ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ପ୍ରଭୁ ମହାରୁଦ୍ର ମହାବାହୁ ଜଗନ୍ନାଥ ଆପଣ ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ବନ୍ଧୁ, ଆମର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଆମର ଅଧ୍ୟାୟ ବା ଆଲୋଚନାର ବିଷୟବସ୍ତୁ ରାଶିଫଳ। ଇଂରେଜୀ 2024 ମସିହା ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପୂର୍ବ ଅଧ୍ୟାୟ ଆପଣ ଦେଖିଛନ୍ତି ରାଶିଫଳ ବିଷୟରେ। ଏ ରାଶିଫଳ ଆପଣମାନଙ୍କ କ୍ଷେତ୍ରରେ କୁମ୍ଭ ରାଶି ଜାଣିବା ଯେ ଆପଣଙ୍କର ଭୂମି, ଗୃହ, ମାଙ୍ଗଳିକ କର୍ମ, କର୍ମକ୍ଷେତ୍ର, ବିଦ୍ୟା କ୍ଷେତ୍ର କଣ ଶୁଭାଶୁଭ ରହିବ, କୋଉ ଗ୍ରହ ଆପଣଙ୍କୁ କେମିତି ଶୁଭଫଳ ପ୍ରଦାନ କରିବେ, ସେ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି ଆବାଳ ବୃଦ୍ଧ ବନିତା, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର। କୁମ୍ଭ ରାଶିର ଦେବତା ବା ଗ୍ରହରାଜ ହେଉଛନ୍ତି ଶନି। ଶନି ଗ୍ରହରାଜ ଶନି କୌଣସି ବ୍ୟକ୍ତିଙ୍କୁ ରାଜା କରିବାରେ, ଭିକାରୀ କରିବାରେ ମଧ୍ୟ ଶନିଙ୍କର ଅବଦାନ ଯଥେଷ୍ଟ ଅଧିକା ଥାଏ। ଯଦି ଶନି ଚାହାନ୍ତି, କାହାକୁ ରାଜା କରାନ୍ତି, କାହାକୁ ମଧ୍ୟ ଦାଣ୍ଡର ଭିକାରୀ କରିଦିଅନ୍ତି। ବନ୍ଧୁ, ଜାଣିଛନ୍ତି, ଶନି ହେଉଛନ୍ତି ଯମ, ଅନେକ କଷ୍ଟ ଦିଅନ୍ତି। ଯଦି ପ୍ରାରବ୍ଧ ପୂର୍ବାର୍ଦ୍ଧ ଆପଣ ଦେଖନ୍ତି ବା ଇହ ଜନ୍ମ ଦେଖନ୍ତି, ଅନେକ କ୍ଷେତ୍ରରେ ଶନିଙ୍କର କୋପ ଦୃଷ୍ଟି ମଣିଷକୁ କୁମାର୍ଗକୁ ଟାଣି ନେଇଥାଏ। ଅନେକ ହିଂସା ପରାୟଣ ହେଇ ବ୍ୟକ୍ତି ଭୁଲ ଭଟକରା କାର୍ଯ୍ୟ କରିଥାଏ। କୁମ୍ଭ ରାଶି ଆମେ ଜାଣିବା, ଆପଣଙ୍କର ମଙ୍ଗଳ ଗ୍ରହଟି ନୋଟ କରିନିଅନ୍ତୁ, 1 ଜୁନ ଠାରୁ 12 ଜୁଲାଇ ପର୍ଯ୍ୟନ୍ତ, 2 ଅକ୍ଟୋବର 2024 ଠାରୁ 7 ଡିସେମ୍ବର 2024 ପର୍ଯ୍ୟନ୍ତ ଶୁଭ ସ୍ଥାନରେ ମଙ୍ଗଳ ଆପଣଙ୍କର ରହୁଛନ୍ତି। ବନ୍ଧୁ, ମଙ୍ଗଳ ଯେତେବେଳେ ଶୁଭ ସ୍ଥାନରେ ରହୁଛନ୍ତି, ଆପଣଙ୍କର ଭୂମି ଗୃହଜନିତ ସମସ୍ୟା ଦୂର ହେଉଛି। ଆପଣ ଯଦି ପୂର୍ବରୁ କୌଣସି ବାଦ ବିବାଦ ଭୂମିଜନିତ କ୍ଷେତ୍ରରେ କୌଣସି ଚିନ୍ତା କରୁଛନ୍ତି କାର୍ଯ୍ୟ ସିଦ୍ଧି କରିବା ପାଇଁ ବା ସେ କାର୍ଯ୍ୟଟି ଆପଣଙ୍କ ହେଇପାରି ନାହିଁ, ନିର୍ଦ୍ୱନ୍ଦ୍ୱରେ ସେ କାର୍ଯ୍ୟଟି ଏହି ସମୟ ଭିତରେ କରନ୍ତୁ, ଆପଣଙ୍କର ସଫଳତା ପ୍ରାପ୍ତି ହେବ। ଭଲ ବୁଝାମଣାଟି କରିବେ, ନିଜ ନିଜ ଭିତରେ ଭଲ ଗୁଡ ଅଣ୍ଡରଷ୍ଟାଣ୍ଡିଂ ରଖି ଆପଣ ଆଗେଇବେ, ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବ। କନଷ୍ଟ୍ରକ୍ସନ, କଣ୍ଟ୍ରାକ୍ଟରୀ ଲାଇନ, ସିଭିଲ ବା ଆପଣଙ୍କର ଯଦି କୌଣସି ଧାତବ ବ୍ୟବସାୟ କରୁଛନ୍ତି, ଯଦି କୌଣସି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତା ପ୍ରାପ୍ତି କରାଇବେ ମଙ୍ଗଳ। ଭୂମି କ୍ରୟ ବିକ୍ରୟ ବା ଯଦି ଭୂମି ଆପଣଙ୍କର କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏଇ ସମୟଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ଯଦି ବନ୍ଧୁ ଜାଣିନିଅନ୍ତୁ, ଆପଣ ଯଦି କାହାକୁ ଏଇ ସମୟ ଭିତରେ ଭୂମିଜନିତ କ୍ଷେତ୍ରରେ ଟିକେ ସହଯୋଗ କରୁଛନ୍ତି ବା ଭଲ ଆଡଭାଇସ୍ ଦଉଛନ୍ତି, ତାର ମଧ୍ୟ ନିଶ୍ଚିତ ଭାବରେ ମଙ୍ଗଳଦାୟକ ହେବ। ଆପଣଙ୍କର ସାହାଯ୍ୟଟି ତାକୁ ବହୁତ ବଡ଼ ଗୋଟେ ଆଶୀର୍ବାଦାତ୍ମକ ହେବ। ଆପଣ ତା ମଧ୍ୟ କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ପ୍ରତି କ୍ଷେତ୍ରରେ ଗୋଟେ ମାଙ୍ଗଳିକ କର୍ମ କରିବାର ଉତ୍ସାହ ସୃଷ୍ଟି ହେବ, କାରଣ ବୃହସ୍ପତି ଚତୁର୍ଥ 1/5/2024 ଠାରୁ ଆସିବେ ଚତୁର୍ଥ ସ୍ଥାନ, କିନ୍ତୁ ବର୍ତ୍ତମାନ ବୃହସ୍ପତି 1/1/2024 ଠାରୁ 1/5/2024 ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ବନ୍ଧୁ, ଜାଣିନିଅନ୍ତୁ, ଆପଣଙ୍କ ପାଇଁ କିଛି ଭାତୃଜନିତ ସମସ୍ୟା ରହିଛି। ପରିବାର ଭିତରେ କିଛି କନ୍ଦଳ ସୃଷ୍ଟି ହେବ, ନିଜ ନିଜ ଭିତରେ ଅପ୍ରିୟତା ସୃଷ୍ଟି ହେବାର ଯୋଗ ରହିଛି। ଯଦି କୌଣସି କାର୍ଯ୍ୟ ଆପଣ ଘର ଭିତରେ କରୁଛନ୍ତି କି ମତାମତ ନେଇକି କଲେ ଭଲ ହବ। ତରବରିଆ ଭାବରେ ଆପଣ ଯଦି ନିଜେ କିଛି ନିଜେ ଡିସିସନ ନେଉଛନ୍ତି, ସ୍ୱ ଚିନ୍ତାଧାରାରେ କିଛି ଯାଉଛନ୍ତି, ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ଟିକେ ଆଡଭାଇଜ ନେଇକି କାମ କରନ୍ତୁ, ଭଲ ହବ। ଦ୍ୱିତୀୟ କଥା, ଯଦି ଆପଣଙ୍କର 1/5/2024 ପରଠାରୁ ବୃହସ୍ପତି ଚତୁର୍ଥ ସ୍ଥାନକୁ ଗଲେ, ଆପଣଙ୍କର ବନ୍ଧୁ ଦ୍ୱାରରେ ଅପଦସ୍ଥ ହେବେ। କୌଣସି ମାଙ୍ଗଳିକ କର୍ମ କରିକିରି ଆପଣଙ୍କ ଉତ୍ସାହ ଭଙ୍ଗ ହେବ। କୌଣସି ଯଦି କିଛି କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣଙ୍କ ଅନେକ ସମସ୍ୟା ସୃଷ୍ଟି ହେବ। ବିଦ୍ୟାର୍ଥୀ ମାନଙ୍କୁ ନେଇକି ଅଧିକ ଚିନ୍ତା କରିବାର ରହିଛି, କାରଣ ସେମାନଙ୍କର ବିଦ୍ୟା ଜନିତ ସମସ୍ୟା କିଛି ରହିବ। ବିଦ୍ୟା କ୍ଷେତ୍ରରେ ସେମାନେ ଅଧିକ ଚିନ୍ତାଗ୍ରସ୍ତ ହେବେ, ଚାପ ସୃଷ୍ଟି ହେବ ବା ସଫଳତା କ୍ଷେତ୍ରରେ ତାଙ୍କ ପାଇଁ କିଛି କମ ମଧ୍ୟ ହେଇପାରେ।
ତେଣୁ ଅଧିକ ପରିଶ୍ରମ କରିବାର ଆବଶ୍ୟକ ରହିଛି ବା ସେମାନେ ଏକାଗ୍ରତା ରକ୍ଷା କରି ଅଧ୍ୟୟନ ପାଇଁ ଅଧିକ ଚିନ୍ତା କରିବା ଆବଶ୍ୟକ। କାହିଁକି ବୃହସ୍ପତି ଚତୁର୍ଥ ସ୍ଥାନକୁ ଯିବେ, କିନ୍ତୁ ଅଧ୍ୟୟନ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କୁ ଟିକେ ଚିନ୍ତା କରିବାର ଅଛି। କୌଣସି ଦୂର ଚିନ୍ତା ନ କରି ଆପଣଙ୍କ ଭିତରେ ଭଲ ବୁଝାମଣାଟିଏ ସୃଷ୍ଟି କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ସମ୍ପର୍କଟି ଭଲ ରହିବ। ନଚେତ କୌଣସି କ୍ଷେତ୍ରରେ ଛୋଟ ବୁଝାମଣା ନେଇକି ଆପଣ ବିରକ୍ତି ପ୍ରକାଶ କଲେ ଆପଣଙ୍କ ଭିତରେ ସମ୍ପର୍କ ତୁଟିଯିବ। ଯଦି କୌଣସି ନୂତନ ବନ୍ଧୁତ୍ୱ ଯୋଗ ପାଇଁ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କ ତରଫରୁ କୌଣସି ଭଲ ସମ୍ପର୍କ ବା ଭଲ ସଦ୍ଭାବନା ଆପଣ ସୃଷ୍ଟି କରିବାକୁ ଚେଷ୍ଟା କରିବେ, ବିରକ୍ତି ହେବେ ନାହିଁ। କୌଣସି ଯଦି ନୂତନ ଗୃହ ନିର୍ମାଣ, ଗୃହ କାର୍ଯ୍ୟ ବା ଭୂମି ପୂଜା ଏସବୁ କରୁଛନ୍ତି, ଆପଣ ମାଙ୍ଗଳିକ କର୍ମ କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ ବା ଆପଣ ଚିନ୍ତା କରି କରନ୍ତୁ, ମଙ୍ଗଳଦାୟକ ହବ। ଶନି ଯେହେତୁ ଆପଣଙ୍କର କୁମ୍ଭ ରାଶିରେ ଜନ୍ମ ଭାବରେ ବର୍ଷର ଶେଷ ପର୍ଯ୍ୟନ୍ତ ରହିବେ, ତେଣୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ଆପଣଙ୍କ ପାଇଁ ସମସ୍ୟା ରହିବ। ଉଦର ଜନିତ ସମସ୍ୟା ରହିବ, ଶିର ଜନିତ, ଥଣ୍ଡା ଜନିତ, ଜଏଣ୍ଟ ପ୍ରୋବ୍ଲେମ ରହିବ, ଆପଣଙ୍କର ରକ୍ତଚାପ ସମସ୍ୟା ରହିବ। କୌଣସି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ବା ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାରେ ଅଧିକ ଚିନ୍ତା କରିବାର ଯୋଗ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ସଠିକ ସମୟରେ ଆପଣ ଚିକିତ୍ସା କରି ଆପଣ ଉପଶମ ହେବା ପାଇଁ ଚେଷ୍ଟା କରିବେ। ଶନିଙ୍କର ଶୁଭ ଦୃଷ୍ଟି ନଥିବା ହେତୁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରିବ। ଆତ୍ମୀୟତା କ୍ଷେତ୍ରରେ ବା ଆପଣଙ୍କର ଗୃହ ଭିତରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ନାହିଁ। ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇକି ବୁଝାମଣାର ସମସ୍ୟା ରହିବ। କର୍ମଜୀବୀ ମହିଳା ବା ଗୃହିଣୀ ମାନଙ୍କୁ ନେଇକରି କିଛି ସମସ୍ୟା ସେମାନଙ୍କ ପାଇଁ ରହିଛି ବା ସେମାନେ ଅଧିକ ଚିନ୍ତା କରିବେ, କାର୍ଯ୍ୟ ସିଦ୍ଧି କରିବାରେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ରାହୁ ଦ୍ୱିତୀୟ ସ୍ଥାନରେ ରହି, ଧନ ସ୍ଥାନରେ ରହି ଆପଣଙ୍କର ରାହୁ ଅଶୁଭ ଦୃଷ୍ଟି ଦଉଛନ୍ତି ଧନସ୍ଥାନକୁ। ତେଣୁ ରାହୁ ଯେହେତୁ ଦ୍ୱିତୀୟ ସ୍ଥାନରେ କୁମ୍ଭ ରାଶି କ୍ଷେତ୍ରରେ ରହିଛନ୍ତି, ଆପଣଙ୍କ ପାଇଁ ମିତ୍ର ଗ୍ରହ ରାହୁ ହେଲେ ମଧ୍ୟ ଆପଣଙ୍କର ଅଧିକ ବ୍ୟୟବହୁଳ ହବ। ଖର୍ଚ୍ଚ ଅଧିକା ହେଲେ ମଧ୍ୟ ଆୟ ଠିକ ରହିବ, କିନ୍ତୁ ବ୍ୟୟ ମାତ୍ରାଧିକ ହବ। ରାଜନୀତି କ୍ଷେତ୍ରରେ ଆପଣ ଭଲ ଲିଡିଂ କରିପାରିବେ, ଭଲ ସମସ୍ତଙ୍କୁ ସହଯୋଗ କରିପାରିବେ। ଆପଣଙ୍କର ପାଇଁ କିଛି ସମସ୍ୟା ରହିଛି, ଦେଖି ଚାହିଁ ଆପଣ ଯଦି କାର୍ଯ୍ୟ କରିବେ, ଭଲ ସୁସମ୍ମାନ ପାଇବେ। ତରବରିଆ ଡିସିସନ ଆପଣ ନେବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆପଣ ଲାଭବାନ ହେବେ ନିଶ୍ଚିତ ଭାବରେ। ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ। ଯେତିକି ଇନଭେଷ୍ଟମେଣ୍ଟ ଆପଣ କରିବେ, ସେଠୁ ରିଟର୍ନ ପାଇବା ପାଇଁ ଆପଣ ବାର ବାର ଚେଷ୍ଟା କରିବେ। କୌଣସି ବ୍ୟକ୍ତିଙ୍କୁ ନ ବୁଝି ନ ସୁଝି ଆପଣ ଅର୍ଥ ସାହାଯ୍ୟ କରିବେ ନାହିଁ। କୌଣସି ବ୍ୟକ୍ତି ଯଦି ଆପଣଙ୍କର ସମସ୍ୟା ଭିତରେ ଥାନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଭୁଲିବେ ନାହିଁ। ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଇକି ସମସ୍ତ କାର୍ଯ୍ୟ କରନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ନିଜ ଭିତରେ କିଛି ବ୍ୟକ୍ତିଗତ ବନ୍ଧୁତ୍ୱ ସମ୍ପର୍କ ନେଇକରି ବା ଗୃହରେ କିଛି ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ଯଦି ତାକୁ ମଧ୍ୟ ଆପଣ ନିଜେ ଚିନ୍ତା କରିକି ସମାଧାନ କରୁଛନ୍ତି, ଅନେକ ଆପଣଙ୍କ ପାଇଁ ଆଶୀର୍ବାଦାତ୍ମକ ହେଉଛି। ତେଣୁ 2024 ମସିହା ଇଂରାଜୀ ଜାନୁଆରୀ ଡିସେମ୍ବର ପର୍ଯ୍ୟନ୍ତ ଯଦି ଆପଣଙ୍କର କୁମ୍ଭ ରାଶିରେ ନୂତନ ଜାତକଟି ବା କୌଣସି ସନ୍ତାନ ଜନ୍ମ ନେଉଛି, ଅନେକ କ୍ଷେତ୍ରରେ ତାକୁ ଭଲ ଯୋଗଟି ସୃଷ୍ଟି ହେଉଛି। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତି ଶନିବାର ଦିନ ଶ୍ୱାନକୁ ଖାଇବାକୁ ଦିଅନ୍ତୁ ବା କାକକୁ ଖାଇବାକୁ ଦିଅନ୍ତୁ, ମଙ୍ଗଳଦାୟକ ହେବ। ଯଦି କୁଷ୍ଠାଶ୍ରମ ବା ଲେପର୍ସି ସଂସ୍ଥାକୁ ଯଦି କିଛି ଆପଣ ଡୋନେଟ୍ କରୁଛନ୍ତି, ଦାନ କରୁଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।